ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଚକ୍ଷୁ ସମସ୍ୟା ପାଇଁ ଚଷମା ବଣ୍ଟନ। ଆଜି ସକାଳ 10ଟା 30 ମିନିଟ୍ ସମୟରେ ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଚକ୍ଷୁ ସମସ୍ୟା ପାଇଁ ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟ ବାଳକାଟିଠାରେ ଶୁଭାରମ୍ଭ କରି ଚଷମା ବଣ୍ଟନ କରିଥିଲେ। ଏହି ଅବସରରେ ବାଳକାଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଅନ୍ତା ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ କିଛିଦିନ ପୂର୍ବରୁ ଚକ୍ଷୁର ସମସ୍ୟା ଏବଂ ତାର ସମାଧାନ ନିମନ୍ତେ ସ୍ୱତନ୍ତ୍ର ଚକ୍ଷୁ କ୍ୟାମ୍ପ କିଛିଦିନ ପୂର୍ବରୁ 587 ଜଣଙ୍କର ଚକ୍ଷୁ ପରୀକ୍ଷା କରି ତନ୍ମଧ୍ୟରୁ ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟ ବାଳକାଟି, ଆଚାର୍ଯ୍ୟ ହରିହର ନୋଡାଲ ଉଚ୍ଚ ବିଦ୍ୟାଳୟ ସତ୍ୟଭାମାପୁର ଉଚ୍ଚ ବିଦ୍ୟାଳୟ ଏବଂ ବାଲିଅନ୍ତା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏହି ଚାରୋଟି ବିଦ୍ୟାଳୟମାନଙ୍କରେ ସମୁଦାୟ 206 ଜଣଙ୍କର ଚକ୍ଷୁ ସମସ୍ୟା ଯୋଗୁଁ ଆଜି ପ୍ରତାପ ଶାସନ ଉଚ୍ଚ ବିଦ୍ୟାଳୟ ବାଳକାଟିଠାରେ ଉଭୟ ପୁଅ ଏବଂ ଝିଅମାନଙ୍କୁ ସରକାରଙ୍କ ଦ୍ୱାରା ମାଗଣାରେ ଚଷମା ଯୋଗାଇ ଦିଆଯାଇଥିଲା। ପ୍ରତାପ ଶାସନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ଏହିଭଳି ସଚେତନତା କାର୍ଯ୍ୟକ୍ରମ ଲାଗି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କୁ ସାଧୁବାଦ ଜଣାଇଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀ ଚଳିତ ବର୍ଷ ଭଳି ଗତବର୍ଷ ଅର୍ଥାତ୍ 2021-22ରେ ଏଭଳି କାର୍ଯ୍ୟକ୍ରମ କରି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି ବୋଲି ବିଦ୍ୟାଳୟର ଶିକ୍ଷକମାନେ ମତ ପ୍ରକାଶ କରିଥିଲେ।
ମୁଁ ତପସ୍ୱିନୀ ମିଶ୍ର, ପ୍ରତାପ ଶାସନ ସରକାରୀ ଉଚ୍ଚ ବିଦ୍ୟାଳୟ ବାଳକାଟି ରୁ କହୁଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଏଇ ଯେଉଁ ସୁନେତ୍ର ଯୋଗାଇ ଦିଆଯାଉଛି ଚଷମା ପିଲାମାନଙ୍କ ପାଇଁ, ପିଲାମାନଙ୍କର ଚକ୍ଷୁଜନିତ ସମସ୍ୟା କିଛି ରହିଛି, ଯାହାଫଳରେ କି ସେମାନେ ତାଙ୍କର ଠିକ୍ ଭାବରେ ତାଙ୍କର ପୁସ୍ତକ ପଢ଼ିପାରି ଅଧ୍ୟୟନ କରିପାରୁନାହାନ୍ତି। ସେଥିପାଇଁ ଏହି ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ତେଣୁ ପିଲାମାନେ ଚଷମା ପାଇ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି ନିଶ୍ଚିତ ଭାବରେ, ଏବଂ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ସମସ୍ୟା ରହିଛି, ସେଇଟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। ଏଥିପାଇଁ ଆମେ ବହୁତ ଖୁସି ଏବଂ ଆମ ପିଲାମାନେ ସମସ୍ତେ ଆମେ ବହୁତ ଖୁସି। ଏତିକି କହି ଧନ୍ୟବାଦ।
ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।